ଗୋଟେ ଚମତ୍କାର ପୁସ୍ତକ ବିଷୟରେ। ଆଉ ସମସ୍ତଙ୍କର ଅତି ପରିଚିତ, ଏମିତି କିଛି ନୂଆ ନାହିଁ, ଆଉ ଛୋଟ ପିଲା ବି ଜାଣିଥିବେ। ଆଉ କିନ୍ତୁ ଆମେ ଦେଖିବା ଆଉ ବାଇବଲର ଦୁଇଟି ପୁସ୍ତକ ଭିତରୁ ଗୋଟେ ପୁସ୍ତକ, ଯୋଉ ପୁସ୍ତକରେ କି ଈଶ୍ୱରଙ୍କ ନାମ ଲେଖାଯାଇ ନାହିଁ। ଆଉ ଥରେ କହୁଛି, ଆମେ ଆଜି ଦେଖିବା ବାଇବଲର ଦୁଇଟି ପୁସ୍ତକରୁ ଗୋଟେ ପୁସ୍ତକ, ଏପରି ଏକ ପୁସ୍ତକ ଯୋଉ ପୁସ୍ତକରେ କି ଈଶ୍ୱରଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ। ଆଉ ଯଦି ଜାଣିଛନ୍ତି ଭଲ କଥା, ଆସନ୍ତୁ ଆଉ ଶିଖିବା ଆଜି ସେ ପୁସ୍ତକରୁ, ବାସ୍ ଆପଣ ସମସ୍ତଙ୍କର ପରିଚିତ।
ଏଷ୍ଟର ପୁସ୍ତକ।
Yes, thank you sister. ତ ଏହି ପୁସ୍ତକରେ ରୁଲର ବା ଶାସକଙ୍କୁ ଆଉ 175 ଥର ଉଲ୍ଲେଖ କରାଯାଇଛି ଆଉ ଈଶ୍ୱରଙ୍କ ନାମ ଲେଖାଯାଇ ନାହିଁ। ତଥାପି କେହି ଯଦି ଏଇ ପୁସ୍ତକକୁ ପାଠ କରି ବୁଝିପାରିଛି, ସେଇ ଈଶ୍ୱରଙ୍କର ସେହି ମହାନ ଆଉ ବ୍ୟକ୍ତିତ୍ୱ ବା ଚରିତ୍ର ବା ତାଙ୍କରି ସେଇ ମହାନ ଉଦ୍ଦେଶ୍ୟକୁ ସେ ଆଉ ଅନୁଭବ କରିଛି ବା ବୁଝିପାରିଛି। ଯଦିଓ ସେ ନାମିତ ନୁହନ୍ତି, ଆଉ ଈଶ୍ୱର ବା ଗଡ ନିଜକୁ ଅଦ୍ଭୁତ ଭାବରେ ଏଇ ପୁସ୍ତକରେ ପ୍ରଦର୍ଶନ କରିଛନ୍ତି। ଆଉ ଆଶ୍ଚର୍ଯ୍ୟ ଭାବରେ ସେ ନିଜକୁ ପ୍ରଦର୍ଶନ କରିଛନ୍ତି ଯେ କିପରି ଜଣେ ଅନାଥ ମହିଳା ଜଣେ ସମ୍ରାଟଙ୍କ ହୃଦୟକୁ ଜିତିଛନ୍ତି, ପୁଣି ଆଉ ଜାତିକୁ ବିନଷ୍ଟ ହେବା ଠାରୁ ରକ୍ଷା କରିଛନ୍ତି। ଯଦି ଆମେ ଜାଣୁ, ଆଉ ଥରେ କହୁଛି, ଆଉ ଏ ପୁସ୍ତକର ଲେଖକଙ୍କ ନାମ ବାଇବଲରେ ବି କୁହାଯାଇ ନାହିଁ, କିନ୍ତୁ ପ୍ରକୃତ ଲେଖକ ହଉଛନ୍ତି ନିଜେ ଈଶ୍ୱର। ଯେମିତିକି ସମସ୍ତ ବାଇବଲ ଈଶ୍ୱରଙ୍କ ଦ୍ଵାରା ନିଶ୍ଵସିତ ହୋଇ ଲେଖାଯାଇଅଛି। ଯଦି ଦେଖିବା ଦ୍ୱିତୀୟ ତୀମଥି 3 ଅଧ୍ୟାୟ 16ରୁ 17, ଶାସ୍ତ୍ର ନିଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଏହା ହଉଛି ଈଶ୍ୱରଙ୍କ ବାକ୍ୟ। ତ ମୁଁ ଆପଣମାନେ ଯେତେ ଜାଣନ୍ତି, ଯଦି କିଛି ଜଣ ଅଛନ୍ତି ବୋଧେ, ଯେ ପାର୍ଟ 1 ଆମେ କରିଥିଲୁ ଏଷ୍ଟର ପୁସ୍ତକ ଆଗରୁ, ଆଉ ଏହା ହଉଛି ପାର୍ଟ 2। ଆଉ ଆଜିର ଆଉ ଆମେ ଆଜି ଟିକେ ଇତିହାସ ବିଷୟରେ ଦେଖିବା। ଆଉ ଆଜି ଏଇ ପୁସ୍ତକରେ ଆଉ ସେଥିପାଇଁ ଆଉ ଯାହାକି ଏଇ ପୁସ୍ତକରେ ଈଶ୍ୱରଙ୍କ ମହାନତାକୁ ସେ ପ୍ରକାଶ କରନ୍ତି। ପୁଣି ଇତିହାସ ଏପରି ଏକ ସମୟ ଯୋଉଟା କି ଖ୍ରୀଷ୍ଟପୂର୍ବ 722 ମସିହାରେ ଅସୁର ରାଜା ଯେତେବେଳେ ଆଉ ଶମିରୋଣୀୟକୁ ପରାସ୍ତ କରି ଧ୍ୱଂସ କରିଥିଲେ, ପୁଣି ଠିକ ତାର ପ୍ରାୟ 200 ବର୍ଷ ପରେ ବାବିଲର ରାଜା ନବୂଖଦନିତ୍ସର ଯିହୁଦାକୁ ମଧ୍ୟ ପରାସ୍ତ କରିଥିଲେ। ଆଉ କେହି ଯଦି ପଢିଦେବେ, ଆଉ ଇସ୍ରାଏଲର ପତନ ବା ନିର୍ବାସନ ବିଷୟରେ ଦ୍ୱିତୀୟ ରାଜାବଳୀ 17 ଅଧ୍ୟାୟ 5ରୁ 12 ପଦ ଯାଏ ଯଦି ପଢିବାରେ ସାହାଯ୍ୟ କରିବେ।
ଦ୍ୱିତୀୟ ରାଜାବଳୀ 17ର
5ରୁ 12 ପର୍ଯ୍ୟନ୍ତ।
ତହିଁରେ ଅଶୂରର ରାଜା ସମସ୍ତ ଦେଶ ଆକ୍ରମଣ କଲା ଓ ଶମରିୟାକୁ ଯାଇ ତାହା 3 ବର୍ଷ ପର୍ଯ୍ୟନ୍ତ ଅବରୋଧ କଲା। ହୋଶେୟଙ୍କର ଅଧିକାରର ନବମ ବର୍ଷରେ ଅଶୂରର ରାଜା ଶମରିୟା ହସ୍ତଗତ କଲା ଓ ଇସ୍ରାଏଲକୁ ଅଶୂରକୁ ନେଇଯାଇ ହଲହରେ ଓ ହାବୋରରେ, ସୋସୋର ନଦୀ ତୀରରେ ଓ ମାଦୀୟମାନଙ୍କ ନାନା ନଗରରେ ରଖିଲା। ଏଥିରେ କାରଣ ଏହି, ଇସ୍ରାଏଲ ସନ୍ତାନଗଣର ଯେଉଁ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ, ଅର୍ଥାତ୍ ମିସ୍ରୀୟ ରାଜା ଫାରୋର ହସ୍ତାଧୀନରୁ ବାହାର କରି ଆଣିଥିଲେ, ତାହାଙ୍କ ବିରୁଦ୍ଧରେ ସେମାନେ ପାପ କରି ଅନ୍ୟ ଦେବଗଣକୁ ଭୟ କଲେ ଓ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ଯେଉଁ ଅନ୍ୟ ଦେଶୀୟମାନଙ୍କୁ ଦୂର କରି ଦେଇଥିଲେ, ସେମାନଙ୍କ ଓ ଇସ୍ରାଏଲ ରାଜାମାନଙ୍କ ସ୍ଥାପିତ ବିଧିରେ ଚାଲିଲେ। ଆହୁରି ଇସ୍ରାଏଲ ସନ୍ତାନଗଣ ଗୋପନରେ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କ ବିରୁଦ୍ଧରେ ଅଯଥାର୍ଥ କର୍ମ କଲେ ଓ ପ୍ରହରୀମାନଙ୍କ ଦୁର୍ଗଠାରୁ ପ୍ରାଚୀର ବେଷ୍ଟିତ ନଗର ପର୍ଯ୍ୟନ୍ତ ଆପଣାମାନଙ୍କ ସକଳ ନଗରରେ ଉଚ୍ଚସ୍ଥଳୀମାନ ପ୍ରସ୍ତୁତ କଲେ। ଆଉ ସେମାନେ ଆପଣାମାନଙ୍କ ପାଇଁ ପ୍ରତ୍ୟେକ ଉଚ୍ଚ ପର୍ବତ ଉପରେ ଓ ପ୍ରତ୍ୟେକ ହରିଦ୍‌ବର୍ଣ୍ଣ ବୃକ୍ଷ ମୂଳେ ସ୍ତମ୍ଭ ଓ ଆଶେରା ମୂର୍ତ୍ତିମାନ ସ୍ଥାପନ କଲେ। ପୁଣି ସେଠାସ୍ଥିତ ସକଳ ଉଚ୍ଚସ୍ଥଳୀରେ ସଦାପ୍ରଭୁଙ୍କ ଦ୍ୱାରା ସେମାନଙ୍କ ସମ୍ମୁଖରୁ ଦୂରୀକୃତ ଅନ୍ୟ ଦେଶୀୟମାନଙ୍କ ତୁଲ୍ୟ ସେମାନେ ଧୂପ ଜଳାଇଲେ ଓ ସଦାପ୍ରଭୁଙ୍କୁ ବିରକ୍ତ କରିବା ପାଇଁ ଦୁଷ୍କର୍ମ କଲେ। ପୁଣି ତୁମ୍ଭେମାନେ ଏହି କର୍ମ କରିବ ନାହିଁ ବୋଲି ସଦାପ୍ରଭୁ ଯେଉଁ ଦେବତାମାନଙ୍କ ବିଷୟରେ ସେମାନଙ୍କୁ କହିଥିଲେ, ସେହି ଦେବତାମାନଙ୍କୁ ସେମାନେ ସେବା କଲେ। ତହିଁରେ ସଦାପ୍ରଭୁ ପ୍ରତ୍ୟେକ ଭବିଷ୍ୟତ ବକ୍ତା ଓ ପ୍ରତ୍ୟେକ ଦର୍ଶକ ଦ୍ୱାରା ଇସ୍ରାଏଲ ପ୍ରତି ଓ ଯିହୁଦା ପ୍ରତି ସାକ୍ଷ୍ୟ ଦେଇ କହିଲେ, ତୁମ୍ଭେମାନେ ଆପଣାମାନଙ୍କ କୁପଥରୁ ଫେର। ଆଉ ଆମ୍ଭେ ତୁମ୍ଭମାନଙ୍କ ପିତୃଲୋକଙ୍କୁ ଯେ ସମସ୍ତ ବ୍ୟବସ୍ଥା ଆଜ୍ଞା କରିଅଛୁ ଓ ଯାହା ଆପଣା ଦାସ ଭବିଷ୍ୟତ ବକ୍ତାଗଣର ହସ୍ତ ଦ୍ୱାରା ତୁମ୍ଭମାନଙ୍କ ନିକଟକୁ ପଠାଇଅଛୁ, ତଦନୁସାରେ ଆମ୍ଭର ଆଜ୍ଞା ଓ ବିଧି ସବୁ ପାଳନ କର।
ଧନ୍ୟବାଦ ଭଉଣୀ ଆଉ ପଢିଥିବାରୁ। ଆଉ ଏଠାରେ ଆମେ ଦେଖୁଛୁ ଯେ ଏଇ ସବୁ ଇତିହାସ ବା ଘଟଣା ପଛରେ କେବଳ ଈଶ୍ୱରଙ୍କ ହସ୍ତ ହିଁ ଅଛି। ଯେତେବେଳେ କି 722 ଖ୍ରୀଷ୍ଟପୂର୍ବ 722 ମସିହାରେ ଆଉ ଅସୁର ଇସ୍ରାଏଲର ରାଜ୍ୟ ଆଉ ସେ ଉତ୍ତର ରାଜ୍ୟକୁ ଦଖଲ କଲେ ବା ନର୍ଥ ସାଇଡର ରାଜ୍ୟକୁ ସେ ଦଖଲ କଲେ ଏବଂ ଯାହାକି ଲୋକମାନେ ସେ ସ୍ଥାନୀୟ ସଂସ୍କୃତିରେ ଏକତ୍ରିତ ହୋଇଥିଲେ, ଯାହାକୁ ଇସ୍ରାଏଲର ହଜି ଯାଇଥିବା ଜନଜାତି ବୋଲି ମଧ୍ୟ କୁହାଯାଏ। ଆଉ ଯଦିଓ ଆକ୍ରମଣ ନିରନ୍ତର ବିପଦରେ ହିଁ ଥିଲା ଆଉ ଏ ସମୟରେ ଆଉ ଆପଣମାନେ ଦେଖିଲେ ଆଉ ବୁଝିପାରିଲେ ତ ଏ ବାକ୍ୟ ଯେତେବେଳେ ପଢାଗଲା ଯେ କିଭଳି ଭାବରେ ଆଉ ଯିହୁଦୀ ନା ଇସ୍ରାଏଲ ଲୋକମାନେ ଆଉ ଈଶ୍ୱରଙ୍କ ଆଉ ଅନ୍ୟ ଦେଶୀୟ ମାନଙ୍କ ଦ୍ଵାରା ଆଉ ଦୂର ହେଇଯାଇଥିଲେ। ତ ଦେଖିପାରୁଛୁ ପୁଣି ଏଇ ସବୁ ଘଟଣା ପଛରେ କେବଳ ଈଶ୍ୱରଙ୍କ ହସ୍ତ ହିଁ ରହିଛି। କେବଳ ସେ, କାରଣ ଈଶ୍ୱର ହଉଛନ୍ତି ଏଇ ପୃଥିବୀର ସୃଷ୍ଟିକର୍ତ୍ତା ଏବଂ ବ୍ରହ୍ମାଣ୍ଡରେ ଯାହା କିଛି ଘଟେ ସବୁ ଈଶ୍ୱରଙ୍କ ଅଧୀନରେ ହିଁ ହୋଇଥାଏ। ଈଶ୍ୱର ହଉଛନ୍ତି ଆମମାନଙ୍କର ମାର୍ଗଦର୍ଶନ ଏବଂ ନିୟନ୍ତ୍ରଣର ରଖିଥାନ୍ତି। ଆଉ ଯେତେବେଳେ ସେଇ ସମୟରେ ଆଉ ଗୋଟେ ଘଟଣା ହେଇଛି ଯେ ପାରସ୍ୟ ସେଇ ସମୟରେ ପାର୍ସୀ ସାମ୍ରାଜ୍ୟ ଆଧୁନିକ ଲିବିଆ ଏବଂ ଆଫ୍ରିକା ଠାରୁ ଆରମ୍ଭ କରି ବିସ୍ତାର କରିଥିଲା ଏସିଆର ହିନ୍ଦୁସ୍ତାନ ବା ପାକିସ୍ତାନ ପର୍ଯ୍ୟନ୍ତ। ଏହାକୁ ଇତିହାସର ସବୁଠାରୁ ବଡ ସାମ୍ରାଜ୍ୟ ବା ବାବିଲ ସାମ୍ରାଜ୍ୟ ପରେ ଦ୍ୱିତୀୟ ମହାନ ସାମ୍ରାଜ୍ୟ ବୋଲି କୁହାଯାଏ। କିନ୍ତୁ ଦାରିୟାବସ ପ୍ରାରମ୍ଭରେ ତାଙ୍କ ଅଧୀନରେ ପାରସ୍ୟ ଦ୍ଵାରା ମଧ୍ୟ ଗ୍ରୀସ ଅଞ୍ଚଳ ଗୁଡିକୁ ପରାସ୍ତ କରିଥିଲେ। ଆଉ ଏଇ ସମୟ ଯେତେବେଳେ କି ପାରସ ସାମ୍ରାଜ୍ୟ ବାବିଲୋନକୁ ପରାସ୍ତ କରିଥିଲେ, ଯଦି ଆପଣ ଆମେମାନେ ଯଦି ଦେଖିବା ଆଉ ତା ହଉଛି 500 ଖ୍ରୀଷ୍ଟପୂର୍ବ 539 ମସିହାରେ ହେଇଥିଲା। ଆଉ ବାବିଲୋନ ଏ ସାଇରସ୍ କିଙ୍ଗ ବା ଙ୍କ ବିଷୟରେ ଆଉ ପାରସ୍ୟ ରାଜା ଯେ କି ପ୍ରଥମ ଥର ନିଜର ଏମ୍ପାୟାରକୁ ଆଉ ରଖିଥିଲେ ବା ଷ୍ଟାଣ୍ଡ କରିଥିଲେ, ଯେ କି ନିଜ ତାଙ୍କ ରାଜତ୍ୱ ପ୍ରଥମ ଥର ଯେତେବେଳେ ଆରମ୍ଭ ହେଇଥିଲା ସେଇ ସମୟରେ ଆଉ ଲେଖାଯାଏ, ଆପଣମାନେ ଯଦି ଦେଖିବେ ଦ୍ୱିତୀୟ ବଂଶାବଳୀ 36 ଅଧ୍ୟାୟ 22ରୁ 23, ଯଦି କେହି ପଢିଦେବେ। ଏଇ ସାଇରସ୍ ରଜାଙ୍କୁ କିଙ୍ଗ ଅଫ ପର୍ସିଆର ଆଉ ସେଇ ରଜାଙ୍କୁ ହିବ୍ରୁ ଭାଷାରେ କୋରସ ବୋଲି କୁହାଯାଏ ଲାଙ୍ଗୁଏଜରେ, ଆଉ ଇଂରାଜୀ ଭାଷାରେ ସାଇରସ୍ କିଙ୍ଗ ବୋଲି କୁହାଯାଏ। ପୁଣି ଓଡିଆ ଭାଷାରେ ପାରସ୍ୟର ରାଜା କୋରସର ବୋଲି ମଧ୍ୟ କୋରସ ବୋଲି କୁହାଯାଏ। ଏଇ ରାଜାଙ୍କୁ କୋରସ ବୋଲିକି କୁହାଯାଉଛି। ପୁଣି ଯୋଉ ରାଜା କି ବାବିଲ ଯେତେବେଳେ 70 ବର୍ଷ ଧରି ଯେତେବେଳେ ଆଉ ବନ୍ଦିତ୍ୱ ଅବସ୍ଥାରେ ଇସ୍ରାଏଲ ଥିଲେ, ଏଇ ଶାସକ ଯେତେବେଳେ ଆସିଲେ, ସେ ସେଇ ଇସ୍ରାଏଲ ଜାତିକୁ ବା ଯିହୁଦୀ ମାନଙ୍କୁ ଆଉ ଆଦେଶ ଦେଇଥିଲେ ନିଜ ନିଜ ଦେଶକୁ ଫେରିଯିବା ପାଇଁ, ପୁଣି ଆଉ ମନ୍ଦିର ନିର୍ମାଣରେ ମଧ୍ୟ କରିବା ପାଇଁ ସେ ଆଦେଶ ଦେଇଥିଲେ ଏବଂ ଛାଡି ଦେଇଥିଲେ। କହିବାକୁ ଗଲେ ଯିହୁଦୀ ଲୋକମାନଙ୍କୁ ଛାଡି ଦେଇଥିଲେ ଏଇ ସମୟରେ, ସେ ଯାହାକି ଯିରିମିୟଙ୍କ ମୁଖ ଦ୍ଵାରା ସଦାପ୍ରଭୁଙ୍କ ବାକ୍ୟ ସଫଳାର୍ଥେ ଆଉ ପାରସ୍ୟର ରାଜା କୋରସଙ୍କ ରାଜତ୍ୱର ପ୍ରଥମ ବର୍ଷରେ ସଦାପ୍ରଭୁ ପାରସ୍ୟର ରାଜା କୋରସଙ୍କ ମନରେ ପ୍ରବୃତ୍ତି ଜନ୍ମାନ୍ତେ ସେ ଆପଣା ରାଜ୍ୟର ସର୍ବତ୍ର ଘୋଷଣା କରାଇ ମଧ୍ୟ ଲେଖାଇ ଏଇ କଥା ପ୍ରଚାର କରାଇଲେ ଯେ ପାରସ୍ୟ ରାଜା କୋରସ ଏହା କହନ୍ତି, ସଦାପ୍ରଭୁ ସ୍ୱର୍ଗର ପରମେଶ୍ୱର ପୃଥିବୀର ସମସ୍ତ ରାଜା ରାଜ୍ୟ ଆମ୍ଭକୁ ପ୍ରଦାନ କରିଛନ୍ତି, ଆଉ ସେ ଯିହୁଦା ଦେଶସ୍ଥ ଜେରୁସାଲାମରେ ତାହାଙ୍କ ପାଇଁ ଏକ ଗୃହ ନିର୍ମାଣ କରିବାକୁ ଆମ୍ଭକୁ ଆଜ୍ଞା କରିଅଛନ୍ତି। ତାହାଙ୍କର ସମଗ୍ର ଲୋକଙ୍କ ମଧ୍ୟରେ ତୁମ୍ଭମାନଙ୍କର ଯେ କେହି ହେଉ, ସଦାପ୍ରଭୁ ତାହାର ପରମେଶ୍ୱର ତାହାର ସହବର୍ତ୍ତୀ ହୁଅନ୍ତୁ ଓ ସେ ଯାତ୍ରା କରୁ। ଏଇଭଳି ଭାବରେ ଆଉ ରାଜା କୋରସ ଆଉ ଯିହୁଦୀ ମାନଙ୍କୁ ନିଜ ଦେଶକୁ ଫେରିଯିବାକୁ ଏଲାଉ କରିଥିଲେ। ଆଉ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ମଧ୍ୟରେ ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ଆଉ ଏ ଭବିଷ୍ୟତ ବାଣୀ କହିଥିଲେ। ଯଦି ଯିଶାଇୟ 44 ଅଧ୍ୟାୟ 28 ପଦ ମୁଁ ପଢି ଦଉଛି ଝିଅ। ଆମ୍ଭେ କୋରସ ବିଷୟରେ କହୁ, ସେ ଆମ୍ଭ ପଲର ପାଳକ ଓ ଆମ୍ଭର ଇଷ୍ଟ ସାଧନ କରିବ। ସେ ଜେରୁସାଲାମ ବିଷୟରେ କହିବ, ତାହା ପୁନର୍ନିର୍ମିତ ହେବ ଓ ମନ୍ଦିରକୁ କହିବ, ତୁମ୍ଭର ଭିତ୍ତିମୂଳ ଆଉ ସ୍ଥାପନ ହେବ। ଏଇଭଳି ଭାବରେ ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ଆଉ କୋରସ ରାଜାଙ୍କୁ ଆଉ ରାଜାଙ୍କ ବିଷୟରେ ଭବିଷ୍ୟତବାଣୀ ଆଉ କହିଥିଲେ। ଆଉ ପୁଣି ଯିଶାଇୟ 45ର 13 ପଦରେ ମଧ୍ୟ ଲେଖାଯାଏ, ଆଉ ଆମ୍ଭେ ଧର୍ମରେ ତାହାକୁ ଉତ୍ପନ୍ନ କରିଅଛୁ, ଆଉ ଆମ୍ଭେ ତାହାର ସକଳ ପଥ ସରଳ କରିବା, ଆମ୍ଭର ନଗର ନିର୍ମାଣ କରିବ ଓ ସେ ଆମ୍ଭର ନିର୍ବାସିତ ଲୋକମାନଙ୍କୁ ଛାଡିଦେବ, ମୂଲ୍ୟ ନିମନ୍ତେ କିମ୍ବା ପୁରସ୍କାର ନିମନ୍ତେ ନୁହେଁ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଦେଖନ୍ତୁ ମୋର ଗୁରୁଜନ ଓ ପ୍ରିୟ ପ୍ରଭୁଙ୍କର ଦାସୀ ମାନେ, ଆଉ ଏଠାରେ ନିଜେ ପରମେଶ୍ୱର ତାଙ୍କର ମୁଖରୁ ଆଉ ଏହି ସାଇରସ ରାଜାଙ୍କୁ ବା କୋରସ ରାଜାଙ୍କ ବିଷୟରେ ସେ କହୁଛନ୍ତି। ତାହେଲେ ଆପଣମାନେ ଯଦି କହିବେ ଯେ କାହିଁକି ଆଉ ଏଷ୍ଟର ପୁସ୍ତକ ସହିତ ଏହାର ସମ୍ପର୍କ କଣ, ଯଦି ଯେତେବେଳେ ଆପଣମାନେ ମତେ କହିବେ କାହିଁକି ଏଇ ଇତିହାସ, କିନ୍ତୁ ମୁଁ ଭାବିଲି ଯେ ବ୍ୟାକଗ୍ରାଉଣ୍ଡ ଟିକେ ଦେଖିବା ଆଉ ଈଶ୍ୱର କିଭଳି ଭାବରେ ଏଇ ଚମତ୍କାର ପୁସ୍ତକକୁ ବା ଏଷ୍ଟର ପୁସ୍ତକକୁ ଆଉ କେମିତି ଭାବରେ ଆଉ ସେ ପ୍ରଦର୍ଶନ କରିଛନ୍ତି ତାଙ୍କରି ମହାନତାକୁ। ସେ କାରଣ ପୁରା ବାଇବଲ ହଉଛି ଈଶ୍ୱରଙ୍କର। ଆଉ ଥରେ ମୁଁ ଆଉ ଟିକେ ଦୁଇ ପଦ କହିଦଉଛି ଯେ ଯେତେବେଳେ ଆଉ ସେଇ ପାରସ୍ୟ ମାନେ ବାବିଲୀୟ ମାନଙ୍କୁ ପରାସ୍ତ କଲେ, ସେତେବେଳେ ବାବିଲୀୟ ମାନେ ଯିହୁଦାର ରାଜ୍ୟକୁ ଜୟ କରି ସାରିଥିଲେ ଆଉ ପୁଣି ବହୁ ସଂଖ୍ୟକ ଯିହୁଦୀ ମାନଙ୍କୁ ବାବିଲକୁ ବନ୍ଦୀ କରି ନେଇଥିଲେ। ଆଉ ଥରେ କହିଦଉଛି ତ ଏଇ ସମୟରେ ଯାହାକି ଆଉ ପାର୍ସୀ ସାମ୍ରାଜ୍ୟ ପ୍ରାଚୀନ ଆମମାନଙ୍କର ଭାରତ ଦେଶରୁ ଇଥିଓପିଆ ପର୍ଯ୍ୟନ୍ତ ପହଞ୍ଚିଥିଲା, ଯାହାକି ଏଷ୍ଟର ପୁସ୍ତକ 1 ଅଧ୍ୟାୟର ଆଉ 1 ପଦରେ ଆମେ ଦେଖିପାରୁ। ମୁଁ ସେୟାର ସ୍କ୍ରିନ୍ କରୁଛି। ଆପଣ ଦେଖିପାରୁଛନ୍ତି ତ? ଏହା ହଉଛି ଆଉ ସେଇ କୋରସ ରାଜାଙ୍କ ସମୟରେ ବୋଲି କୁହାଯାଏ ଏଇ ମ୍ୟାପଟା, ଯେ ଏପଟ ପୂର୍ବ ପଟ ଆପଣ ଯଦି ଦେଖିବେ, ଏହା ହଉଛି ଇଣ୍ଡିଆନ ବା ଭାରତ ଦେଶ, ଆଉ କୁଶ ଦେଶ ବା ଇଥୋପିଆ ପର୍ଯ୍ୟନ୍ତ ଆଉ ଏଇ ସାମ୍ରାଜ୍ୟକୁ ସାଇରସ ସାମ୍ରାଜ୍ୟ ବିସ୍ତାର କରିଥିଲେ। ପୁଣି ତାଙ୍କର ନାତି ଯେ କି ରାଜା ଅକ୍ଷସରସ, ଯେ କି ଏଷ୍ଟର ରାଣୀର ରାଜା ଥିଲେ ଏଷ୍ଟର ପୁସ୍ତକରେ, ଆଉ ଏଷ୍ଟର ରାଣୀଙ୍କର ହଜବେଣ୍ଡ, ସେ ଏହି ଏମ୍ପାୟରକୁ ବା ଏହି ସାମ୍ରାଜ୍ୟର ଆଉ ସେ ରାଜତ୍ୱ ସେ ସମୟରେ କରୁଥିଲେ। ପୁଣି ଆଉ ଯଦି ଆମେ ଦେଖିବା ଯେ ଏଇ ସମସ୍ତ ବିଷୟ ଲିପିବଦ୍ଧ କରାଯାଇଛି ବା ସେ ରାଜା ସାଇରସଙ୍କ ଦ୍ଵାରା ଏକ ସିଲିଣ୍ଡର ଏଇ ସମୟରେ ଆଉ ରଖାଯାଇଛି, ଯାହାକି ଇତିହାସରେ ମୁଁ ଆଉ ଥରେ ସେୟାର କରୁଛି। ଏହାକୁ ସାଇରସ ସିଲିଣ୍ଡର ଏକ ସମସାମୟିକ କ୍ୟୁନିଫର୍ମ ସ୍କ୍ରିପ୍ଟ ର ବାବିଲର ଆଇନଗତ ରାଜା ଭାବରେ ଘୋଷଣା କଲା। ତ ଏହି ଭାବରେ ଏହାକୁ ବର୍ତ୍ତମାନ ଏହା ପୁରା ଟିକେ ଭାଙ୍ଗି ଯାଇଛି, କିନ୍ତୁ ଏହାକୁ ବର୍ତ୍ତମାନ ଇଂଲଣ୍ଡ ଆଉ ଦେଶରେ ବ୍ରିଟିଶ ମ୍ୟୁଜିୟମ, ବାଇବଲ ମ୍ୟୁଜିୟମରେ ମଧ୍ୟ ରଖାଯାଇଛି ଆଜିକା ଦିନରେ ଯାହାକୁ ଦେଖିବାକୁ ଗଲେ। ପୁଣି ମୁଁ ଯାହା କହୁଥିଲି କି ଅକ୍ଷସରସ ରାଜା ହିନ୍ଦୁସ୍ଥାନ ଠାରୁ କୁଶଦେଶ ପର୍ଯ୍ୟନ୍ତ ଏକ 27 ପ୍ରଦେଶ ଉପରେ ରାଜ୍ୟ କଲେ, ଯାହାକି ଏଷ୍ଟର ପୁସ୍ତକ 1 ଅଧ୍ୟାୟ 1ରେ କୁହାଯାଏ। ତାହେଲେ ଆମେ ଦେଖିଲୁ ଯେ ବର୍ତ୍ତମାନ ଯେହେତୁ ଏଷ୍ଟର ପୁସ୍ତକର କେବେ ଏବଂ କେଉଁଠାରେ ଗୋଟେ ଏ ବିଷୟରେ ଆମେ ଟିକେ ଧାରଣା ପାଇଛୁ। ତ ଆସନ୍ତୁ ଦେଖିବା ମୁଖ୍ୟ ଚରିତ୍ର ବା ଏହି ପୁସ୍ତକରେ କିଏ କିଏ ହଉଛନ୍ତି ମୁଖ୍ୟ ବ୍ୟକ୍ତି ମାନେ ଅଛନ୍ତି ଏଇ ଏଷ୍ଟର କାହାଣୀରେ। ଆଉ ଦେଖିବା ଯଦି ପ୍ରଥମ ହଉଛନ୍ତି ରାଜା ଅକ୍ଷସରସ, ଯେ କି ପାରସ୍ୟର ରାଜା ଥିଲେ। ଯେହେତୁ ସେ ପାରସ୍ୟର ରାଜା ଥିଲେ, ତେଣୁ ତାଙ୍କର ଫାର୍ସି ବା ମୁଁ ଯଦି ଠିକ କହୁଛି ଫରାସୀ ଭାଷାରେ ତାଙ୍କ ନାମ ଥିଲା ଖାସାୟର୍ଷା ଏବଂ ହିବ୍ରୁ ଭାଷାରେ ତାଙ୍କ ନାମ ଥିଲା ଆହାସ୍ୱରସ। ପୁଣି ଇଂରାଜୀ ବାଇବଲରେ ତାଙ୍କୁ ଆହାସୁରସ ବୋଲି କୁହାଯାଏ। ଆଉ ଦ୍ୱିତୀୟରେ ବଷ୍ଟି ରାଣୀ, ଯେ କି ଆମେ ଯଦି ଦେଖିବା ଏଷ୍ଟର ପୁସ୍ତକ, ମୁଁ ପଢୁନାହିଁ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏଷ୍ଟର ପୁସ୍ତକ ମୁଁ ଖାଲି ପର୍ବପଦ କହୁଛି। ଏଷ୍ଟର ପୁସ୍ତକ 1 ଅଧ୍ୟାୟ 10 ପଦରେ, 11 ପଦରେ, ପୁଣି 12 ପଦରେ, ପୁଣି 15 ଏବଂ 19 ପଦରେ ବଷ୍ଟି ରାଣୀଙ୍କ ବିଷୟରେ ଲେଖାଯାଇଛି। ଆଉ ସେ ବଷ୍ଟି ରାଣୀ କଣ କରିଥିଲେ ନା ରାଜାଙ୍କ ଆଦେଶକୁ ପାଳନ କରିବାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ମର୍ଦ୍ଦଖୟ ତୃତୀୟରେ, ଯେ କି ଆଉ ବନ୍ଦୀ ଅବସ୍ଥାରେ ଥିବା ସମୟରେ ଯିହୁଦୀ ଜାତି ମାନେ, ଆଉ ସେ ଯିହୁଦାର ଜଣେ ବ୍ୟକ୍ତି ଥିଲେ ଯିଏକି ଏଇ ସୁସାନ ରାଜଧାନୀରେ ରହୁଥିଲେ ଏବଂ ରାଜାଙ୍କ ପ୍ରାସାଦରେ ସେବା କରୁଥିଲେ। ଆଉ ଏଇ ମର୍ଦ୍ଦଖୟ ରାଜବଂଶରୁ ଆସିଥିଲେ, ଯିଏକି ଇସ୍ରାଏଲର ପ୍ରଥମ ରାଜା। ଆପଣମାନେ ଯଦି ଦେଖିବେ ଏଷ୍ଟର ପୁସ୍ତକ 2 ଅଧ୍ୟାୟର 5 ପଦରେ, ଆଉ କେହି ଜଣେ ପଢିଦେବେ।
ସେଇ ସମୟରେ ମର୍ଦ୍ଦଖୟ ନାମେ ଜଣେ ଯିହୁଦୀୟ ଲୋକ ଶୂଶନ ରାଜଧାନୀରେ ଥିଲା। ସେ ବିନ୍ୟାମୀନ ବଂଶୀୟ ଯାଈରର ପୁତ୍ର, ଶିମୀର ପୁତ୍ର, କୀଶର ପ୍ରପୌତ୍ର।
ଏଠାରେ ଆମେ ଦେଖିଲୁ ଯେ ମର୍ଦ୍ଦଖୟ ହେଉଛନ୍ତି ବାବିଲର ସମୟରେ ସେ ରହିଥିବା, ମାନେ ପାରସ୍ୟ ଦେଶରେ ରହିଛନ୍ତି, କିନ୍ତୁ ସେ ଯିହୁଦୀ ଜାତିରୁ ଆସିଛନ୍ତି ଏବଂ ସୁସାନ ରାଜଧାନୀରେ ଅଛନ୍ତି। ଆଉ ସେ ହେଉଛନ୍ତି ବିନ୍ୟାମିନ ବଂଶୀୟ ଜାଇରର ପୁତ୍ର, ସିମିୟର ପୌତ୍ର, କିସ୍ର ପ୍ରପୌତ୍ର, ବା କହିବାକୁ ଗଲେ ଆଉ କିସ୍ର ନାତି ହେବେ, ଯାହାକି ଆମେ ପ୍ରଥମ ଆଉ ଦେଖିଥାଉ ପ୍ରଥମ ସାମୁଏଲ 9 ଅଧ୍ୟାୟର 1 ପର୍ବରେ ଯେ କିସ୍ ହଉଛନ୍ତି ସାଉଲ ରାଜାଙ୍କର ବଂଶଧର, ଯେ କି ପ୍ରଥମ ଥର ଇସ୍ରାଏଲ ମାନଙ୍କ ରାଜା ଭାବେ ଆସିଥିଲେ। ଯଦି ସାମୁଏଲ ପଢିଦେବେ ଝିଅ, ସାମୁଏଲ, ପ୍ରଥମ ସାମୁଏଲ 9 ଅଧ୍ୟାୟର 1 ପଦ।
ସେହି ସମୟରେ ବିନ୍ୟାମିନ ବଂଶୀୟ ଅଫିହର ବୃଦ୍ଧ ପୌପତ୍ର, ବଖୋରତର ପୌପତ୍ର, ସରୋରର ପୌତ୍ର, ଅବିଏଲର ପୁତ୍ର କିସ୍ ନାମକ ଜଣେ ମହାବିକ୍ରମଶାଳୀ ବିନ୍ୟାମିନୀୟ ଲୋକ ଥିଲା।
ତ ଆମେ ଦେଖିପାରିଲୁ ଯେ ବିନ୍ୟାମିନ ଜାତିରୁ ବଂଶରୁ ସେ ଆସିଛନ୍ତି। ଆଉ ଦ୍ୱିତୀୟରେ କହୁଛି ଯେ ହଉଛନ୍ତି ଏଷ୍ଟର ରାଣୀ, ଯେ ହଉଛି କି ଏଇ ପୁସ୍ତକର ଟାଇଟଲ ନାମ ବା ଏଇ ନାମ, ଏଇ ପୁସ୍ତକର ନାମ ଏଷ୍ଟର ରାଣୀ, ଆଉ ମାନେ ଏଷ୍ଟର ପୁସ୍ତକ ବୋଲି କୁହାଯାଏ। ଆଉ ସେ କଣ ନା ସେ ଏଷ୍ଟର ପୁସ୍ତକ ସେଇ 2 ଅଧ୍ୟାୟ 7ରୁ 8 ପଦରେ ତାଙ୍କ ବିଷୟରେ ଲେଖାଯାଏ। ଝିଅ ପଢିଦେବେ।
ମର୍ଦ୍ଦଖୟ ଆପଣା ପିତୃବ୍ୟର କନ୍ୟା ହଦଶାକୁ ଅର୍ଥାତ୍ ଏଷ୍ଟରକୁ ପ୍ରତିପାଳନ କଲା, କାରଣ ତାହାର ପିତା କି ମାତା ନଥିଲେ। ସେହି କନ୍ୟା ପରମ ସୁନ୍ଦରୀ ଓ ସୁବଦନା ଥିଲା। ତାହାର ପିତାମାତା ମଲା ଉତ୍ତାରେ ମର୍ଦ୍ଦଖୟ ତାହାଙ୍କୁ ନିଜ କନ୍ୟା ରୂପେ ଗ୍ରହଣ କରିଥିଲା। ଏହି ଉତ୍ତାରୁ ରାଜାର ସେହି ବାକ୍ୟ ଓ ଆଜ୍ଞା ପ୍ରଚାରିତ ହୁଅନ୍ତେ ଶୂଶନ ରାଜଧାନୀରେ ହେଗୟ ନିକଟରେ ଅନେକ କନ୍ୟା ସଂଗୃହୀତ ହେବା ବେଳେ ଏଷ୍ଟର ହିଁ ରାଜପୁରୀକି ସ୍ତ୍ରୀ ରକ୍ଷକ ହେଗୟ ନିକଟକୁ ନିଆଗଲା।
ତ ଆମେ ଯେତେବେଳେ ଦେଖିଲୁ ଆଉ ଏଷ୍ଟର କିଭଳି ଭାବେ ଆସିଥିଲେ, ସେ ମଧ୍ୟ ଜଣେ ଯିହୁଦୀ ଜାତିର ହିଁ ଥିଲେ ଏବଂ ମର୍ଦ୍ଦଖୟ ତାଙ୍କୁ ପ୍ରତିପାଳନ କରିଛନ୍ତି ଜଣେ ଝିଅ ହିସାବରେ। ଆଉ ଏଇ ପଦରେ ଆମେ ଦେଖିପାରିଲୁ। ଆଉ ଏଷ୍ଟର ନାମ ପାରସ୍ୟ ଭାଷାରେ ତାଙ୍କୁ ଏସ୍ତର ବୋଲିକି କୁହାଯାଏ, କିନ୍ତୁ ହିବ୍ରୁ ନାମ ତାଙ୍କର ଗୋଟେ ଅଛି ଯୋଉ ନାମ କି ହାଦସା। ହାଦସା ପୁଣି ଏହାର ଏହି ହିବ୍ରୁ ଭାଷାରେ ଏହାର ଅର୍ଥ ହଉଛି ମେଟ୍ରଲ, ଯାହାକୁ କି ମିରଟ, ବା ଏହା ଗୋଟେ ପ୍ଲାଣ୍ଟ। କହିବାକୁ ଗଲେ ଏହା ଗୋଟେ ଉଦ୍ଭିଦ ବା ଗଛ, ଫୁଲ ଗଛ ବା ଗଛ, ଆଉ ଏହା ସହିତ ତୁଳନା କରାଯାଏ। ହିବ୍ରୁ ଭାଷା ହାଦସା ଅର୍ଥ ଏଇ ମେଟଲ ପ୍ଲାଣ୍ଟ। ତ ଏହି ମେଟଲ ପ୍ଲାଣ୍ଟ ଆଉ ପାରସ୍ୟ, ସରି, ହିବ୍ରୁ ନାମ ତାର ଅର୍ଥ ମେଟଲ ପ୍ଲାଣ୍ଟ। ଆଣ୍ଡ ଯେହେତୁ ଏଷ୍ଟର ହଉଛି ଗୋଟେ ପାରସ୍ୟ ପାର୍ସୀ ଭାଷାରେ ଏଷ୍ଟର ନାମ, ଯେମିତିକି ଆଉ ଆପଣମାନେ ଜାଣିଥିବେ ଦାନିଏଲଙ୍କ ସମୟରେ ତାଙ୍କର ନାମ ବି ଚେଞ୍ଜ କରାଯାଇଥିଲା, ଯେହେତୁ ସେ ଦାନିଏଲ ନଥିଲେ, ମାନେ ଅରିଜିନାଲ ନାମ ଯିହୁଦୀ ନଥିଲା, କିନ୍ତୁ ଫାର୍ସୀ ଭାଷାରେ ତାଙ୍କର ନାମ ଶଦ୍ରକ, ମୈଶକ ଏବଂ ଅବେଦନଗୋ ବୋଲି ବାବିଲର ନାମାନୁସାରେ ଥିଲା, ଯେହେତୁ ଏହା ଗୋଟେ ପ୍ରଥା ଥିଲା ସେ ସମୟରେ। ଆଉ ସେଇ ବିଷୟରେ ଆମେ ଦେଖୁଛୁ ଯେ ଏଷ୍ଟରର ନାମ ବି, ଏଷ୍ଟର ହଉଛି ଗୋଟେ ଫାର୍ସୀ ନାମ, ଯାହାକୁ କି ଷ୍ଟାର ବୋଲି ବି କୁହାଯାଏ, କୁହନ୍ତି। ଏହା ତାର ସାମଞ୍ଜସ୍ୟ ରହିଛି ଯେ ବାବିଲୋନିଆନ ବା ପର୍ସିଆନ ୱାର୍ଡ ଇସ୍ତାର ବା ଷ୍ଟାର, ଯାହାକୁ କି ଲଭ ଅଫ ଗଡେସ୍ ବୋଲି ବି କୁହାଯାଏ। ତ ଏଇ ମିଟଲ ପ୍ଲାଣ୍ଟ ଯୋଉ ଅର୍ଥ ଏଷ୍ଟର ନାମ, ଆଉ ମୁଁ ଦେଖେଇବାକୁ ଚାହୁଁଛି ଟିକେ। ଏହା ହଉଛି ଆଉ ଏହି ପ୍ଲାଣ୍ଟ ଆପଣ ମାନେ ଯଦି ଦେଖିପାରିବେ, ଯାହାକୁ କି ଆଉ ସମାଗମ ତମ୍ବୁରେ ଆଉ ପର୍ବ ସମୟରେ ବ୍ୟବହାର କରାଯାଏ, ଯିହୁଦୀ ଧର୍ମରେ, ଯିହୁଦୀ ଜାତିରେ। ଆଉ ଆମେ ମାନେ ଯଦି ଦେଖିବା ନେହେମିଆ 8:15 ପର୍ବ, ସେଇଠାରେ ଏହି ବ୍ରାଞ୍ଚ ବିଷୟରେ ଆଉ କୁହାଯାଏ, ଯାହାକି ସମାଗମ ତମ୍ବୁର ଭୋଜି ସମୟରେ ମଧ୍ୟ ବ୍ୟବହାର କରାଯାଏ। କୁହାଯାଏ ଫୁଲର ଅତି ସୁଗନ୍ଧ ମଧ୍ୟ ରହିଛି, ଆଉ ସେଥିପାଇଁ ଏହାକୁ ବ୍ୟବହାର କରାଯାଏ। ଏବଂ ତାହେଲେ ଆମେ ଆଉ ଗୋଟେ କ୍ୟାରେକ୍ଟର୍ସ ଦେଖିବା, ଯେ କି ହାମନ। ଆଉ ହାମନ ହଉଛି, ଆପଣମାନେ ପଢିଛନ୍ତି, ଜାଣିଛନ୍ତି, ସେଥିପାଇଁ ମୁଁ ଷ୍ଟୋରି କହୁନାହିଁ। ଆଉ ହାମନ ହଉଛି ଜଣେ ଆଡଭର୍ସାରୀ ବା ଶୈତାନ କୁହାଯାଏ। ଆଉ ଈଶ୍ୱର କଣ କରନ୍ତି, ବେଳେ ବେଳେ ଶୈତାନକୁ ଏଲାଉ କରନ୍ତି, କାରଣ ତାଙ୍କର ନିଜର ଗ୍ଲୋରିଫାଇ ପାଇଁ ବେଳେ ବେଳେ ଈଶ୍ୱର ଶୈତାନକୁ ଏଲାଉ କରନ୍ତି। ସୋ ସେଇ ଶୈତାନର ଚରିତ୍ର ଭିତରେ ହାମନ ଏଇ କାହାଣୀରେ ଅଛନ୍ତି। ଯଦି ଏଷ୍ଟର ପୁସ୍ତକ 3 ଅଧ୍ୟାୟର 10 ଏବଂ 7 ଅଧ୍ୟାୟର 6, 8 ଅଧ୍ୟାୟର 1 ଏବଂ 9ର 10, ଏଇଭଳି ଭାବରେ ଆମେ ଯଦି ପଢିବା ଏଷ୍ଟର ପୁସ୍ତକରେ, ତାହେଲେ ହାମନଙ୍କ ବିଷୟରେ ଆଉ ଆମମାନେ ଦେଖିବାକୁ ପାରିବା। ତ ଏହି ହାମନ ଯେ କି ଜଣେ ଆଉ ଶତ୍ରୁ ଥିଲେ ଯିହୁଦୀ ମାନଙ୍କ ପାଇଁ ବା ମର୍ଦ୍ଦଖୟଙ୍କ ପାଇଁ, ଆଉ ଏକ ପ୍ରୋବ୍ଲେମ ଆଣି ଦେଇଥିଲେ ବା ଆପଣ ଜାଣନ୍ତି ସେଇ ସମୟରେ। ତାହେଲେ ଏଇ ହାମନ କୋଉ ବଂଶରୁ ଆସିଥିଲେ? ସେ ଆସିଥିଲେ ଅଗାଗନୀୟ, ଅଗାଗ ବଂଶରୁ ଆସିଥିଲେ। ସେ ଆଉ ଅଗାଗ ବଂଶରୁ ଆସିଥିଲେ। ଆଉ ଯଦି ହାମନଙ୍କ ବିଷୟରେ ଆମେ ଦେଖିବା, କିନ୍ତୁ ପ୍ରଥମେ ପଢିଦେବା ଯାତ୍ରା ପୁସ୍ତକ 17 ଅଧ୍ୟାୟ 14 ଏବଂ 16 ପଦ। ଝିଅ ପଢିଦେବେ କି?
17ର
14 ଏବଂ 16 ପଦ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏଇ କଥା ସ୍ମରଣାର୍ଥେ ପୁସ୍ତକରେ ଲେଖି ରଖ, ପୁଣି ଯିହୋଶୂୟର କର୍ଣ୍ଣ ଗୋଚରରେ ତାହା ପାଠ କର, ଯଥା ଆମ୍ଭେ ଆକାଶ ତଳରୁ ଅମାଲେକର ସ୍ମରଣ ଲୋପ କରିବା।
ଧନ୍ୟବାଦ ଭଉଣୀ। ଆଉ ଏହି ଅଗାଗୀୟ ବଂଶ, ଏଇ ହାମନ ନା ଏଷ୍ଟର ପୁସ୍ତକରୁ 1000 ବର୍ଷ ପୂର୍ବକୁ ଯଦି ଦେଖୁ, ଯେତେବେଳେ ଯିହୁଦୀ ମାନେ ଆଉ ମିଶରରୁ ବାହାର ହୋଇ ଆସୁଥିଲେ, ପ୍ରାୟ ହେଇଥିବ ସେ ସମୟରେ ପ୍ରାୟ ଖ୍ରୀଷ୍ଟପୂର୍ବ 1445 ବର୍ଷ ମସିହା, ସେଇ ସମୟରେ ଆସିଥିଲେ ଅମାଲିକ ମାନଙ୍କ ଦ୍ଵାରା ଏହି ଯାତ୍ରା ପୁସ୍ତକରେ ଆମେ ଦେଖିବାକୁ ପାରୁଛୁ। ଆଉ ଅମାଲେକ ହଉଛନ୍ତି, ଆପଣ ମାନେ ଜାଣନ୍ତି, ସେ ଏଷୌଙ୍କ ପୁତ୍ର ଥିଲେ, ଯାହାକି ଜେନେସିସ୍ 36 ଅଧ୍ୟାୟର 12 ପଦରେ ଯଦି ଦେଖିବାକୁ ପାରିବା। ଆଉ ପୁଣି ପରମେଶ୍ୱର ଯେତେବେଳେ ଅମାଲେକ ମାନଙ୍କୁ ଅଭିଶାପ ଉପରେ କ୍ରୋଧିତ ହେଇଛନ୍ତି ବା ଅଭିଶାପ କରିଛନ୍ତି, ଏବଂ ସେମାନଙ୍କ ବିଷୟରେ ଆମେ ଦେଖିଲୁ ଯେ ଯାତ୍ରା 17ର 14, ଆଉ ଦ୍ୱିତୀୟ ବିବରଣ 25ର 17ରୁ 19ରେ ମଧ୍ୟ ଲେଖାଯାଏ, ଆପଣ ମାନେ ପରେ ପଢିବେ। ଆଉ ଏଠାରେ ଆମେ ଦେଖୁ ଯେ ସାଉଲ ଯେତେବେଳେ ଅମାଲେକୀୟ ମାନଙ୍କୁ ବଧ କରିବା ପାଇଁ ଆଦେଶ ପାଇଥିଲେ, ଆଉ ଇନକ୍ଲୁଡିଂ ଆଗାଗକୁ ମଧ୍ୟ। ଆଉ ଯେ ଯଦି ଆମେ ପ୍ରଥମ ସାମୁଏଲ 15 ଅଧ୍ୟାୟର 2 3, ଝିଅ ପଢିଦେବେ କି? ପ୍ରଥମ ସାମୁଏଲ 15 ଅଧ୍ୟାୟ ଆଉ 2 ଏବଂ 3 ପଦ।
ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ଇସ୍ରାଏଲ ମିଶରରୁ ବାହାର ଆସିବା ବେଳେ ପଥ ମଧ୍ୟରେ ଅମାଲେକ ତାହା ବିରୁଦ୍ଧରେ ଉଠି ତାହା ପ୍ରତି ଯାହା କରିଥିଲା, ଆମ୍ଭେ ତହିଁର ତତ୍ତ୍ୱାନୁସନ୍ଧାନ କରିଅଛୁ। ଏବେ ତୁମ୍ଭେ ଯାଇ ଅମାଲେକକୁ ଆଘାତ କର ଓ ସେମାନଙ୍କର ସର୍ବସ୍ୱ ବର୍ଜିତ ରୂପେ ବିନାଶ କର ଓ ସେମାନଙ୍କୁ ଦୟା କର ନାହିଁ। ମାତ୍ର ପୁରୁଷ ଠାରୁ ସ୍ତ୍ରୀ ପର୍ଯ୍ୟନ୍ତ, ବାଳକ ଠାରୁ ସ୍ତନ୍ୟପାୟୀ ଶିଶୁ ପର୍ଯ୍ୟନ୍ତ, ଗୋରୁ ଠାରୁ ମେଷ ପର୍ଯ୍ୟନ୍ତ, ଓଟ ଠାରୁ ଗଧ ପର୍ଯ୍ୟନ୍ତ ସମସ୍ତଙ୍କୁ ବଧ କର।
ଧନ୍ୟବାଦ ଝିଅ। ଏଇଭଳି ସାଉଲ ରାଜାଙ୍କୁ ଆଦେଶ ଦିଆଯାଇଥିଲା, କିନ୍ତୁ ସାଉଲ ରାଜା କଣ କରିଥିଲେ ନା ଆଗାଗକୁ ଛାଡି ଦେଇଥିଲେ। ଆଉ ସେଥିପାଇଁ ଯେତେବେଳେ ସାମୁଏଲଙ୍କୁ ଏକଥା କୁହାଯାଉଛି, ସାମୁଏଲ ରାଜା, କାରଣ ଈଶ୍ୱର ସାମୁଏଲଙ୍କ ସହିତ କଥୋପକଥନ କରିଥିଲେ ଏ ବିଷୟରେ, ତ ସାମୁଏଲ ମଧ୍ୟ କ୍ରୋଧ ହୋଇଥିଲେ। ଆଉ ଆପଣ ଯଦି ଦେଖିବେ 15ର 11, 26, 11 ପଦ ଏବଂ 26 ପଦ ପ୍ରଥମ ସାମୁଏଲ, ପୁଣି 28ର 18 ପଦ। ଫାଇନାଲି ସାମୁଏଲ କଣ କରିଥିଲେ ନା ସେ 15ର 32 ଆଉ 33 ପଦ ଝିଅ ଟିକେ ପଢିଦିଅ। ପ୍ରଥମ ସାମୁଏଲ 15 ଅଧ୍ୟାୟର 32 ଆଉ 33 ପଦ।
ଅନନ୍ତର ସାମୁଏଲ କହିଲେ, ତୁମ୍ଭେମାନେ ଅମାଲେକୀୟମାନଙ୍କ ରାଜା ଅଗାଗକୁ ଏଠାରେ ଆମ୍ଭ ନିକଟକୁ ଆଣ। ତହିଁରେ ଅଗାଗ ଖୁସି ହୋଇ ତାଙ୍କ ନିକଟକୁ ଆସିଲା, କାରଣ ଅଗାଗ କହିଲା, ଅବଶ୍ୟ ମୃତ୍ୟୁର ତିକ୍ତତା ଗଲା। ମାତ୍ର ସାମୁଏଲ କହିଲେ, ତୁମର ଖଡ୍ଗ ଯେପରି ସ୍ତ୍ରୀମାନଙ୍କୁ ସନ୍ତାନହୀନ କରିଅଛି, ସେହିପରି ସ୍ତ୍ରୀମାନଙ୍କ ମଧ୍ୟରେ ତୁମର ମାତା ସନ୍ତାନହୀନ ହେବ। ତହୁଁ ସାମୁଏଲ ଗିଲଗଲରେ ସଦାପ୍ରଭୁଙ୍କ ସମ୍ମୁଖରେ ଅଗାଗଙ୍କୁ ଖଣ୍ଡ ଖଣ୍ଡ କରି ହାଣିଲେ। ଏଥି ଉତ୍ତାରେ
ହଁ ଝିଅ, ଧନ୍ୟବାଦ ଝିଅ। ତ ଆମେ ଦେଖୁଛୁ ଯେ ସାମୁଏଲ ରାଜା ନିଜ ହସ୍ତରେ ଅଗାଗଙ୍କୁ, ରାଜା ଅଗାଗଙ୍କୁ ଖଣ୍ଡ ଖଣ୍ଡ କରି ଆଉ ସେ ହାଣି ଦେଇଥିଲେ, କାରଣ ସେ ଈଶ୍ୱର ତାଙ୍କୁ ଆଦେଶ ଦେଇଥିଲେ। ସେ ଈଶ୍ୱରଙ୍କର ଲୋକମାନଙ୍କୁ, ମାନେ ଈଶ୍ୱର ତାଙ୍କୁ ରଖିଥିଲେ ସେଇଭଳି ଭାବରେ ଶତ୍ରୁ ଭାବରେ, ଆଉ ଶୈତାନ ଆଉ କହିବାକୁ ଗଲେ, ଆଉ ସେଇ ବଂଶଧରରୁ ଏଇ ହାମନ ଆସିଛନ୍ତି। ଆଉ ବର୍ତ୍ତମାନ ଏଷ୍ଟର ପୁସ୍ତକରେ ଯେତେବେଳେ ଦେଖୁ, ରଜା ତାଙ୍କୁ ଆପଏଣ୍ଟମେଣ୍ଟ କରୁଛନ୍ତି ଗୋଟିଏ ମନ୍ତ୍ରୀ ଭାବରେ ବା ରଜାଙ୍କ ଆଡଭାଇଜର ଭାବରେ, ଆଉ ଯେତେବେଳେ ଆମେ ଦେଖିଥାଉ, କିନ୍ତୁ ଯେତେବେଳେ ଏଇ ଘଟଣା ଆମେ ଯେତେବେଳେ ଦେଖିଲୁ ପ୍ରଥମ ସାମୁଏଲରେ, ଆଉ ସେ 500 ପ୍ରାୟ 50 ବର୍ଷ ହେଇଯାଇଛି, ଆଉ ଅଗାଗଙ୍କ ମୃତ୍ୟୁ ମଧ୍ୟ ହେଇଯାଇଛି, ତଥାପି ଶତ୍ରୁତା କମି ନାହିଁ। ଆଉ ଏ ସମୟରେ ଯିହୁଦୀ ଜାତି ପ୍ରତି ସେଇ ବଂଶ ଧରିକି ଆସିଛି, ଆଉ ସେ ଶତ୍ରୁତା କମି ନାହିଁ ଏପର୍ଯ୍ୟନ୍ତ। ଯେତେବେଳେ ଆମେ ଦେଖୁ ହାମନ ଆଉ ରଜା ରାଜପ୍ରସାଦରୁ ଯାତାୟାତ କରୁଥିଲେ, ମର୍ଦ୍ଦଖୀୟ ତାଙ୍କୁ ପ୍ରଣାମ କରୁନଥିଲେ, କାରଣ ମର୍ଦ୍ଦଖୀୟ ଜଣେ ଯିହୁଦୀ ଜାତିରୁ ଆସିଥିଲେ। ଆଉ ସେଥିପାଇଁ ଆଉ ଯେତେବେଳେ ଏଷ୍ଟର 3 ଅଧ୍ୟାୟ 2, 3, 3 ଅଧ୍ୟାୟ 5, 6, 13 ଏଇଭଳି ଭାବରେ ଯଦି ଆମେ ଦେଖୁ, ଆଉ ଏଷ୍ଟର ନା ସରି ହାମନ ଆଉ ମର୍ଦ୍ଦଖୀୟଙ୍କୁ ଯେତେବେଳେ ସେ ପ୍ରଣାମ ପାଉନଥିଲେ, ସେ କ୍ରୋଧିତ ହେଇଯାଉଥିଲେ। ଆଉ ଏକ୍ଜାକ୍ଟଲି ସେଇଭଳି ଭାବରେ ହାମନ କଣ କରିଛନ୍ତି ନା ଏଇ ପୁସ୍ତକରେ ଅଛନ୍ତି, ଆଉ ଜଣେ ଶତ୍ରୁ ଶୈତାନ କହିବାକୁ ଗଲେ। ତ ଯଦି ଦେଖିବା ଯୋହନ, ମୁଁ କହିଦଉଛି, ଯୋହନ 10ର 10ରେ ଲେଖାଯାଏ ଯେପରି ଚୋର କେବଳ ଚୋରି କରିବାକୁ ଆସେ ନାହିଁ, କାରଣ ସେ ବଧ ଓ ବିନାଶ କରିବା ନିମନ୍ତେ ମଧ୍ୟ ଆସେ। ତ ଏଇଭଳି ଭାବରେ ଆମେ ଦେଖୁ ଯେ ସେ ହାମାନଙ୍କର ଚରିତ୍ର ହଉଛି ଗୋଟେ ଶତ୍ରୁ ଶୈତାନର ଚରିତ୍ର ଏଇ ପୁସ୍ତକରେ। ଆଉ ଯଦି ଦେଖିବା, ଆଉ ଗୋଟେ କ୍ୟାରେକ୍ଟର ହଉଛନ୍ତି ଯେ କି ନିଜେ ଈଶ୍ୱର, ଅଦୃଶ୍ୟ ବ୍ୟକ୍ତି ଏହି ଏଷ୍ଟର କାହାଣୀରେ। ଆଉ ମୁଁ ଯେତେବେଳେ କହୁଥିଲି ଯେ ଈଶ୍ୱର ନିଜକୁ ଅଦ୍ଭୁତ ଉପାୟରେ ପ୍ରଦର୍ଶନ କରିଛନ୍ତି, ଯଦିଓ ସେ ନାମିତ ନୁହନ୍ତି, କିନ୍ତୁ ପ୍ରକୃତ ଲେଖକ ହଉଛନ୍ତି ନିଜେ ଈଶ୍ୱର। ଆଉ ଈଶ୍ୱର ଚାହାନ୍ତି ସେ ସବୁବେଳେ ମନୁଷ୍ୟଙ୍କ ଦ୍ଵାରା ହିଁ ସେ ତାଙ୍କରି ଯୋଜନାକୁ ପରିପ୍ରକାଶ କରନ୍ତି ବା ତାଙ୍କରି ଉଦ୍ଦେଶ୍ୟକୁ ପୂରଣ କରିଥାନ୍ତି। ଆଉ ଆମେ ଯେତେବେଳେ ଦେଖୁ ଯେ ହାମାନଙ୍କର ମନ୍ଦ ଯୋଜନା ଗୁଡିକୁ ଓଲଟାଇଲେ ଏବଂ ଅମାଲେକୀୟ ମାନଙ୍କ ଉପରେ ବିଚାରର ଏକ 500 ବର୍ଷ ପୁରୁଣା ଭବିଷ୍ୟତ ବାଣୀକୁ ମଧ୍ୟ ପୂରଣ କଲେ ଏଷ୍ଟର ପୁସ୍ତକରେ। ଆମେ ଯଦି ଯାତ୍ରା ପୁସ୍ତକ 17 ଅଧ୍ୟାୟ 14ରେ ଦେଖୁ, ଏ ଉତ୍ତାରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି କଥା ସ୍ମରଣାର୍ଥେ ପୁସ୍ତକରେ ଲେଖି ରଖ, ପୁଣି ଯିହୋଶୂୟର କର୍ଣ୍ଣଗୋଚରରେ ତାହା ପାଠ କର, ଯଥା ଆମ୍ଭେ ଆକାଶ ତଳରୁ ଅମାଲେକର ସ୍ମରଣକୁ ଲୋପ କରିବା। ପୁଣି ଈଶ୍ୱର କାହିଁକି ଏଠାରେ ନିଜର ମୁଖକୁ ଲୁଚେଇଛନ୍ତି? ଯେହେତୁ ଯିହୁଦୀ ଜାତି ମାନେ, ଯିହୁଦୀ ମାନେ ମଧ୍ୟ ସେହି ପାରସ୍ୟ ରାଜାରେ, ପାରସ୍ୟ ଦେଶରେ ବା ରହୁଥିଲେ, ସେମାନେ ମଧ୍ୟ ଈଶ୍ୱରଙ୍କୁ ଭୁଲି ଯାଇ ଅନ୍ୟ ଦେବତା ମାନଙ୍କୁ ମଧ୍ୟ ଆଉ ସେମାନେ ଆଉ ପୂଜା କରୁଥିଲେ ବା ସେମାନଙ୍କର ଉପାସନା କରୁଥିଲେ। ସେଥିପାଇଁ ମଧ୍ୟ କୁହାଯାଏ, ମାତ୍ର ସେମାନେ ଅନ୍ୟ ଦେବତା ଗଣ ପ୍ରତି ଫେରି ଯେଉଁ କୁକର୍ମ କରିବେ, ତହିଁ ନିମନ୍ତେ ସେହି ସମୟରେ ଆମ୍ଭେ ଅବଶ୍ୟ ସେମାନଙ୍କ ଠାରୁ ଆପଣା ମୁହଁକୁ ଢାଙ୍କିବା ବୋଲି କୁହାଯାଏ। ଆମେ ଯେତେବେଳେ ଦେଖୁ ଏଷ୍ଟର ପୁସ୍ତକରେ, ସେ ଯିହୁଦୀ ଜାତିକୁ ଅଳ୍ପ ସମୟ ପାଇଁ, ମାନେ ପରେ ସେ ସାହାଯ୍ୟ କରିଥିଲେ, କିନ୍ତୁ ଯିହୁଦୀ ଜାତିର ପରିଚୟକୁ ସେ ଲୁଚେଇ ରଖିଥିଲେ, କାରଣ ମର୍ଦ୍ଦଖୟ ତାଙ୍କୁ ସେଇଭଳି ଉପଦେଶ ଦେଇଥିଲେ। ପୁଣି ଯେତେବେଳେ ଆମେ ଆଉ ଥରେ ଦେଖୁ ଯେ ଦାନିଏଲଙ୍କ ଭଳି କି ନିହିମିୟାଙ୍କ ଭଳି ଈଶ୍ୱରଙ୍କ ସହିତ ଏଷ୍ଟରଙ୍କର ମାନେ ପ୍ରାର୍ଥନା କରିବାର ମାନେ ଦୃଶ୍ୟ ସହିତ ମୁଁ କହୁଛି, ଆମେ ଦେଖିନଥାଉ ଏଷ୍ଟର ପୁସ୍ତକରେ। କିନ୍ତୁ ଏଷ୍ଟର ଯେତେବେଳେ ଜାଣିଲେ ଯେ ହାମାନଙ୍କର ଆଉ ସେ ଚକ୍ରାନ୍ତ ମର୍ଦ୍ଦଖୟଙ୍କ ଦ୍ଵାରା, ଆଉ ଯିହୁଦୀ ଜାତି ସହିତ ଏଷ୍ଟର ପ୍ରାର୍ଥନା କରିଥିଲେ ଏବଂ ଉପବାସ କରିଥିଲେ, ଆଉ ସେ କିଭଳି ଭାବରେ ଯିହୁଦୀ ଜାତିକୁ ରକ୍ଷା କରିବେ ସେ ବିଷୟରେ ସେ ନିଜର ଜୀବନ ଦେବାକୁ ବି ପଛେଇ ନଥିଲେ। ଆଉ ଆମେ ଯେତେବେଳେ ଦେଖୁ, ମୁଁ କାହାଣୀ କହି ନାହିଁ, ଅବଶ୍ୟ ଆପଣମାନେ ଜାଣିଛନ୍ତି ସେଥିପାଇଁ, କିନ୍ତୁ ଶେଷ ସମୟ ଅଧିକ ହେଇଯାଉଛି। ତ ଦେଖିବା ଯେ ମନୁଷ୍ୟର ପତନ ଠାରୁ ଯେତେବେଳେ କି ଆଦି ପୁସ୍ତକ 1 ଅଧ୍ୟାୟ 3 ଅଧ୍ୟାୟ 1ରୁ 19 ପର୍ଯ୍ୟନ୍ତ ଶୈତାନ କିଭଳି ଭାବରେ ମାନବ ସୃଷ୍ଟି ସହିତ ଈଶ୍ୱରଙ୍କ ସମ୍ପର୍କକୁ ଆଧ୍ୟାତ୍ମିକ ଭାବରେ ବିଚ୍ଛିନ୍ନ କରିବାକୁ ଇସ୍ରାଏଲ ସହିତ ଗଡ ଈଶ୍ୱରଙ୍କ ଚୁକ୍ତିକୁ ପ୍ରତିଜ୍ଞା ଭଙ୍ଗ କରିବାକୁ ଚେଷ୍ଟା କରିଛି। ଯଦି ଉଦାହରଣ ସ୍ୱରୂପ ଆମେ ଦେଖିବା ଯିହୁଦା ଗୋଷ୍ଠୀ ମଧ୍ୟରେ ଆଉ ଯେମିତିକି ଯୀଶୁଖ୍ରୀଷ୍ଟଙ୍କୁ ଆଉ ବେଥଲିହିମର ଶିଶୁମାନଙ୍କୁ ହତ୍ୟା କଲେ, ଆଉ ଖ୍ରୀଷ୍ଟ ମଧ୍ୟ ସେଠାରେ ଥିଲେ, ଯାହାକି ମାଥିଉ 2:16 ପଦରେ ଆମେ ଦେଖିବା। ଶୈତାନ ଖ୍ରୀଷ୍ଟଙ୍କୁ ଆଉ ନିନ୍ଦା କରିବା ଏବଂ ତାଙ୍କର ଉପାସନାକୁ ପ୍ରଲୋଭନ କରିବା ପାଇଁ ମଧ୍ୟ ଶୈତାନ ପ୍ରବର୍ତ୍ତାଇଥିଲେ ଯୀଶୁଙ୍କୁ, ମାଥିଉ 4:9 ପଦରେ ଯଦି ଦେଖୁ। ଆଉ ଶୈତାନ ପିତର ଖ୍ରୀଷ୍ଟଙ୍କୁ କାଲବରୀ ଯାତ୍ରାକୁ ମଧ୍ୟ ଆଉ ଅବରୋଧ କରିବା ପାଇଁ ଚେଷ୍ଟା କଲେ, ଯାହାକି ମାଥିଉ 22 ଅଧ୍ୟାୟରେ ଦେଖିପାରୁ। ଶେଷରେ ଶୈତାନ ଯିହୁଦା ଭିତରକୁ ପ୍ରବେଶ କଲେ, ଯିଏକି ପରେ ଯିହୁଦୀ ଏବଂ ରୋମୀୟ ମାନଙ୍କ ପ୍ରତି ଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱାସଘାତକ କରିଥିଲେ, ଯାହାକି ଲୂକ 22 ଅଧ୍ୟାୟରେ ଆମେ ଦେଖୁ। ତ ଆଉ ଯଦି ଦ୍ୱିତୀୟ ବଂଶାବଳୀ 22:10ରୁ 12 ପଦ ଦେଖୁ, ତାହେଲେ ଉଦାହରଣ ସ୍ୱରୂପ ଝିଅ ଟିକେ ପଢିଦେ ଆଉ ଥରେ ଦ୍ୱିତୀୟ ବଂଶାବଳୀ 22 ଅଧ୍ୟାୟ 10ର 12।
22ର 10ରୁ 12 ଯାଏ।
ହଁ।
ଓହୋ, ସରି।
ଏଥିଉତ୍ତାରେ ଅହସୀୟଙ୍କ ମାତା ଅଥଲିୟ ଆପଣା ପୁତ୍ରକୁ ମୃତ ଦେଖନ୍ତେ ସେ ଉଠି ଯିହୁଦା ଗୋଷ୍ଠୀର ସମସ୍ତ ରାଜବଂଶ ବିନାଶ କଲେ। ମାତ୍ର ରାଜାଙ୍କର କନ୍ୟା ଯିହୋଶାବତ୍ ଅହସୀୟଙ୍କର ପୁତ୍ର ଯୋୟାଶଙ୍କୁ ନେଇଗଲା ଓ ଯେଉଁ ରାଜପୁତ୍ରମାନେ ହତ ହେଲେ, ସେମାନଙ୍କ ମଧ୍ୟରୁ ତାଙ୍କୁ ଚୋରାଇ ନେଇ ତାଙ୍କୁ ଓ ତାଙ୍କର ଧାତ୍ରୀକି ଶୟନାଗାରରେ ରଖିଲା। ଏହି ରୂପେ ଯିହୋୟାଦା ଯାଜକର ଭାର୍ଯ୍ୟା, ଯିହୋରାମ ରାଜାଙ୍କର କନ୍ୟା, ଅହସୀୟଙ୍କ ଭଗିନୀ ଯିହୋଶାବତ୍ ଅଥଲିୟାଙ୍କ ଠାରୁ ତାଙ୍କୁ ଲୁଚାଇଲା। ତେଣୁ ସେ ତାଙ୍କୁ ବଧ କରି ପାରିଲେ ନାହିଁ। ଏହି ଉତ୍ତାରେ ଯୋୟାଶ ସେମାନଙ୍କ ସଙ୍ଗେ ପରମେଶ୍ୱରଙ୍କ ଗୃହରେ 6 ବର୍ଷ ରହିଲେ। ପୁଣି ଅଥଲିୟ ଦେଶରେ ରାଜ୍ୟ କଲେ।
ଧନ୍ୟବାଦ ଭଉଣୀ। ଆଉ ଆମେ ଦେଖୁଛୁ ଜୟାସଙ୍କୁ କିଭଳି ଆଉ ଉଦ୍ଧାର କରି ସଂରକ୍ଷଣ କରାଯାଇଥିଲା। ଆଉ ଯଦି ଦେଖିବା, ଆଉ ଯିହୁଦାକୁ ଯେତେବେଳେ ପ୍ରବେଶ, ଯିହୁଦାକୁ ମଧ୍ୟ ମାଥିଉ ପୁସ୍ତକରେ ଆମେ ଯେତେବେଳେ ଦେଖୁ, ଯୀଶୁ ମଧ୍ୟ ଆଉ ଯୀଶୁଙ୍କୁ ମଧ୍ୟ ମାରିଦେବା ପାଇଁ, ଶିଶୁମାନଙ୍କୁ ହତ୍ୟା କରିବା ପାଇଁ ହେରୋଦ ରାଜା ଯେତେବେଳେ ଆଦେଶ ଦେଇଥିଲେ, ଆଉ ଯୀଶୁଙ୍କୁ ସେଇ ଯୀଶୁ ମଧ୍ୟ ସୁରକ୍ଷା ପାଇଥିଲେ। ଆଉ ଯେତେବେଳେ କି ଏଷ୍ଟର ପୁସ୍ତକରେ ଈଶ୍ୱରଙ୍କ ବିଷୟରେ ଲେଖାଯାଏ ନାହିଁ ବା ଡାଇରେକ୍ଟଲି କୁହାଯାଇ ନଥିଲେ ମଧ୍ୟ ତାଙ୍କରି ସେଇ ଆଉ ଅଦୃଶ୍ୟ ହସ୍ତ ଆଉ ଶୈତାନର ସେଇ ଯୋଜନାକୁ ବିରୋଧ କରିଛନ୍ତି ଏବଂ ଖଣ୍ଡନ କରିଛନ୍ତି ସେ ହାମନଙ୍କ ଚକ୍ରାନ୍ତକୁ, ପୁଣି ଏଷ୍ଟର ଜାତିକୁ ଉଦ୍ଧାର କରିଛନ୍ତି। ଆଉ ଏଷ୍ଟର ପୁସ୍ତକରୁ ଯଦି ଆବ୍ରାହାମ ଠାରୁ ଦେଖ, ଅବ୍ରାହାମ ଜେନେସିସ୍ ମାନେ ଆଦି ପୁସ୍ତକ 17 ଅଧ୍ୟାୟ 1ରୁ 8 ଏବଂ ଦାଉଦଙ୍କ ସମୟରେ ଦ୍ୱିତୀୟ ସାମୁଏଲ 7 ଅଧ୍ୟାୟ 8ରୁ 16 ଯଦି ଦେଖିବା ଯେ ପରମେଶ୍ୱରଙ୍କ ସର୍ତ୍ତମୂଳକ ଯୋଉ ପ୍ରତିଜ୍ଞା କରାଯାଇଥିଲା, ଇସ୍ରାଏଲ ପ୍ରତି ଈଶ୍ୱରଙ୍କ ପ୍ରେମ, ତାଙ୍କରି ଲୋକମାନଙ୍କ ପ୍ରତି ଯୋଉ ରହିଛି, ଏହି ଏଷ୍ଟର ପୁସ୍ତକର କାହାଣୀ ଦ୍ଵାରା ଆଉ ସେ ଉଦ୍ଧାର କରିଛନ୍ତି। ଆମେମାନେ ଦେଖୁଛୁ ଏଷ୍ଟର ପୁସ୍ତକରେ ଅନ୍ୟ ପୁସ୍ତକ ଅପେକ୍ଷା ଯୋଉ ଯିହୁଦୀ ଜାତିଙ୍କୁ ଆଉ ସେ ବିଲୋପ ହେବାକୁ ଦେଇନାହାନ୍ତି ବା ଲୁପ୍ତ ହେବାକୁ ଦେଇନାହାନ୍ତି, କିନ୍ତୁ ଆଉ ଉଦ୍ଧାର କରିଛନ୍ତି। ଆଉ ଦେଖ, ଯେପରିକି ଗୀତ ସଂହିତା 121ର 4 ଅଧ୍ୟାୟ ଲେଖାଯାଏ, ଦେଖ ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ ବୋଲି ଯୋଉ ଲେଖା ହେଇଛି। ଆଉ ସଦାପ୍ରଭୁ ହଉଛନ୍ତି ଦକ୍ଷିଣ ପାର୍ଶ୍ୱର ଛାୟା। ଏଇ ରୂପ ଭାବରେ ସଦାପ୍ରଭୁ ଏଷ୍ଟର ପୁସ୍ତକରେ ମଧ୍ୟ ଆଉ ଯିହୁଦୀ ଜାତିଙ୍କୁ ଏଷ୍ଟରଙ୍କ ଦ୍ଵାରା ବା ମର୍ଦ୍ଦଖୟଙ୍କ ଦ୍ଵାରା ସେ ରକ୍ଷା କରି ଆସିଥିଲେ। ତ ଯଦି ଏଷ୍ଟର ପୁସ୍ତକ 9 ଅଧ୍ୟାୟରେ ଦେଖୁ, ଆଉ ସେଇଠାରେ ଏକ ପର୍ବ ପାଳନ ହଉଛି। ମୋଶାଙ୍କ ବ୍ୟବସ୍ଥା ପରେ ଏଷ୍ଟର ପୁସ୍ତକରେ ମଧ୍ୟ ଆଉ ଗୋଟେ ପର୍ବ ହଉଛି, ଯୋଉ ପର୍ବକୁ କି ଆଜି ପର୍ଯ୍ୟନ୍ତ ଯିହୁଦୀ ମାନେ ପାଳନ କରି ଆସୁଛନ୍ତି, ଯାହାକି 12 ମାସ ମଧ୍ୟରେ, ବର୍ଷର 12 ମାସ ମଧ୍ୟରେ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଏହି ପୁରିମ ପର୍ବ ପାଳନ କରାଯାଏ। ଯାହାକି ଦେଖିଲୁ ଯେ ଏଷ୍ଟର ହଉଛନ୍ତି ଜଣେ ସାଧୁ ବା ଜଣେ ସାଧୁ ନାରୀ ଥିଲେ ବା ମହିଳା ଥିଲେ। ଯେପରି ଲେଖାଯାଏ ଈଶ୍ୱରଙ୍କ ବାକ୍ୟରେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 22ରେ ଯଦି ଦେଖିବା, ଆଉ ବା ମୁଁ ପଢି ଦଉଛି, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 22 2 ପଦରେ ଦେଖିବା, ଅବା ସାଧୁମାନେ ଯେ ଜଗତର ବିଚାର କରିବେ, ଏଇ କଥା କି ତୁମେମାନେ ଜାଣ ନାହିଁ? ଆଉ ଯଦି ଜଗତ ତୁମ୍ଭମାନଙ୍କ ଦ୍ଵାରା ବିଚାରିତ ହୁଏ, ତେବେ ତୁମେମାନେ କି ସାମାନ୍ୟ ସାମାନ୍ୟ ବିଷୟରେ ବିଚାର କରିବାକୁ ଅଯୋଗ୍ୟ? ତାହେଲେ ଏଷ୍ଟରଙ୍କୁ ଆଉ ଈଶ୍ୱର ଯୋଉ ତାଙ୍କର ଉଦ୍ଦେଶ୍ୟ ପାଳନ କରିବା ପାଇଁ ଯୋଉ ତାଙ୍କର ହସ୍ତରେ ଏହି ଦେଇଥିଲେ, ଏହି ଭାର ଦେଇଥିଲେ, ଆଉ ସେ ଯିହୁଦୀ ମାନଙ୍କୁ ସେମାନଙ୍କର ଶତ୍ରୁ ଠାରୁ ପରାସ୍ତ କଲେ ଏବଂ ଯେଭଳି ଭାବରେ କି ପୁରିମରେ ପର୍ବ ପାଳନ, ପୁରିମ ପର୍ବ ପାଳନ ହୁଏ, ସେଇଭଳି ଭାବରେ ଆଉ ଏକ ଖୁସିର ସମୟ ଆସିଥିଲା, ଯେହେତୁ ଯିହୁଦୀ ମାନେ ରକ୍ଷା ପାଇଛନ୍ତି। ଯେ ଯେତେବେଳେ ସାଧୁମାନେ ଏ ଜଗତରେ ବିଚାର କରିବେ, ଏଇ କଥା କି ତୁମେମାନେ ଜାଣ ନାହିଁ ବୋଲିକି ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ଆମେ ଦେଖିଥାଉ। ପୁଣି ପ୍ରକାଶିତ ବାକ୍ୟ ଯେତେବେଳେ ଦେଖିବା ଯେ ଏହା ହେଉଛି ଗୋଟିଏ ଲାଇକ ବିଚାର ଦିନ ସମୟ। ଯେ ପ୍ରକାଶିତ ବାକ୍ୟ 17ର 14ରେ ଯଦି ଦେଖିବା, ସେମାନେ ମେଷ ଶାବକଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ, କିନ୍ତୁ ମେଷ ଶାବକ ସେମାନଙ୍କୁ ପରାସ୍ତ କରିବେ, କାରଣ ସେ ପ୍ରଭୁମାନଙ୍କର ପ୍ରଭୁ ଓ ରାଜାମାନଙ୍କର ରାଜା ଏବଂ ତାଙ୍କ ସହିତ ତାଙ୍କର ମନୋନୀତ ଏବଂ ବିଶ୍ୱସ୍ତ ଅନୁଗାମୀ ହେବେ। କାରଣ ଈଶ୍ୱର ଯିହୁଦୀ ଜାତିଙ୍କୁ ମନୋନୀତ କରିଥିଲେ। ପୁଣି ଆଉ ସେ ଯିହୁଦୀ ଜାତିକୁ ଏଇ ହାମନ ଶତ୍ରୁ ଯୋଉ ଚକ୍ରାନ୍ତ କରିଥିଲେ ଯେ ପାରସ୍ୟ ରାଜ ସମ୍ରାଟଙ୍କ ସମୟରେ ଆଉ ଯୋଉ ଯିହୁଦୀ ଜାତି ମାନେ ଆଉ ରହିଥିଲେ ପାରସ୍ୟ ଦେଶରେ, ସେମାନଙ୍କୁ ପୁଣି 127ଟି ପ୍ରଦେଶରେ ଇଣ୍ଡିଆ ଠାରୁ ଇଥୋପିଆ ପର୍ଯ୍ୟନ୍ତ ବା କୁଶ ଦେଶ ପର୍ଯ୍ୟନ୍ତ ଯେତେ ସାମ୍ରାଜ୍ୟରେ ଯେତେ ଯିହୁଦୀ ଲୋକମାନେ ଥିଲେ, ସମସ୍ତଙ୍କୁ ବିନଷ୍ଟ କରିବାକୁ ଯୋଉ ସ୍ୱାକ୍ଷର କରାଯାଇଥିଲା, ସେଇପରି ସମୟରେ ଦଣ୍ଡ ସମୟରେ ଆଉ ଏଷ୍ଟର ସେଇ ରାଜ୍ୟର ରାଣୀ ହୋଇ ଆଉ ସେ କଣ କରିଥିଲେ ନା ଯିହୁଦୀ ଜାତିଙ୍କୁ ରକ୍ଷା କରିଥିଲେ। ତ ଏହା ମାନଙ୍କ ସହିତ ସେୟାର କରିଛି ଆଉ ଧନ୍ୟବାଦ ଦଉଛି ମତେ ଏଇ ସୁନ୍ଦର ସୁଯୋଗ ଦେଇଥିବାରୁ। ଯାହା ଭୁଲ ଅଛି ଦୟାକରି କ୍ଷମା କରିବେ। ଆଉ ଏଷ୍ଟର ପୁସ୍ତକ 1ରୁ 10 ଅଧ୍ୟାୟ ଯାଏ ପଢିବେ, ଆଉ ଯେତେବେଳେ ଆପଣ ମାନଙ୍କୁ ସମୟ ହେବ ତାହେଲେ ପଢୁଥିବେ ଆଉ ନୂଆ ନୂଆ ବିଷୟ ଶିଖିବାକୁ ଈଶ୍ୱର ମଧ୍ୟ ଦେବେ ତାଙ୍କରି ସେ ଆତ୍ମାଙ୍କ ଦ୍ଵାରା। ଧନ୍ୟବାଦ ସମସ୍ତେ, ସମସ୍ତଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆଉ ଏଷ୍ଟର ପୁସ୍ତକରୁ ଗୁଡାଏ ବିଷୟ ଆମମାନଙ୍କୁ ଜଣା କରିଛନ୍ତି ଯେ ଇତିହାସରେ କିପରି ଘଟଣା ଘଟିଥିଲା, ପୁଣି ସେ ଜିଓଗ୍ରାଫିକାଲ ବି ଆମମାନଙ୍କୁ ଦେଖେଇଛନ୍ତି, ପୁଣି ବିଶେଷ କରି ଚରିତ୍ର ବିଷୟରେ ବି ନେଇକି ଆସିଛନ୍ତି ଯେ ପାରସ୍ୟର ରାଜା, ପୁଣି ଏଷ୍ଟର, ବଷ୍ଟି, ପୁଣି ମର୍ଦ୍ଦଖୟ, ହାମନ, ଏମାନଙ୍କର ଚରିତ୍ର ବିଷୟରେ ବି କହିଛନ୍ତି, ଏମାନେ କିଏ, କେଉଁ ଜାଗାର ଆଉ କଣ କରୁଥିଲେ, ଏମାନଙ୍କର କାର୍ଯ୍ୟ ବିଷୟରେ ବି କହିଛନ୍ତି। ଆଉ ଯେତେବେଳେ ଯିହୁଦା ଦେଶକୁ ଆଉ ଦଣ୍ଡ ଆସିଲା, କିପରି ଏଷ୍ଟରଙ୍କ ଦ୍ଵାରା, ମର୍ଦ୍ଦଖୟ ଦ୍ଵାରା କାର୍ଯ୍ୟ ରକ୍ଷା ପାଇଛି, ଏହା ମଧ୍ୟ କହିଛନ୍ତି। କେବଳ ପରମେଶ୍ୱର ଯେ ଏମାନଙ୍କର ଉଦ୍ଧାରକର୍ତ୍ତା, ଆଉ ପରମେଶ୍ୱର ଯେ ତାଙ୍କରି ଉଦ୍ଧାର କାର୍ଯ୍ୟ ସେ ନିଜେ ପରିପ୍ରକାଶ କରିଛନ୍ତି ଏମାନଙ୍କ ଦ୍ଵାରା, ତାହା ମାନଙ୍କୁ ଜଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତ ବିଷୟ ଜଣା କରିଛି, ଗୁଡାଏ ରେଫରେନ୍ସ ଏବଂ ଇତିହାସର ଘଟଣାକୁ ନେଇ ସମସ୍ତ ଲୋକଙ୍କର ଚରିତ୍ରକୁ ଧରି ପରମେଶ୍ୱର କିପରି ଯିହୁଦା ଦେଶକୁ ଉଦ୍ଧାର କଲେ, ଯିହୁଦା ଜାତିକୁ ଉଦ୍ଧାର କଲେ, ତାହା ମଧ୍ୟ ଆମମାନଙ୍କୁ ଜଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ।